ଗୋଟିଏ ଭିଡିଓ ୟୁଟ୍ୟୁବ ପ୍ଲାଟଫର୍ମରେ ଲଗାଇଦେଲା ନିଆଁ। ଆରୋପ ପ୍ରତ୍ୟାରୋପ ଭିତରେ ଦୁଇ ଜଣ ମୋଟିଭେଶନାଲ ସ୍ପିକର। ବଡ଼ ସ୍କାମର ପର୍ଦ୍ଦାଫାଶ କରିବା ପରେ କେମିତି ବଢ଼ିଲା ବିବାଦ? ୟୁଟ୍ୟୁବ ଦୁନିଆର ଦୁଇ ଜଣ ଚର୍ଚ୍ଚିତ ଚେହେରା ତଥା ପରିଚିତ ମୋଟିଭେଶନାଲ ସ୍ପିକର ସନ୍ଦୀପ ମାହେଶ୍ୱରୀ ଓ ବିବେକ ବୀନ୍ଦ୍ରା, ଯେଉଁ ଦୁଇ ଜଣଙ୍କ ଭିତରେ ଏବେ ଲାଗିଛି ବିବାଦ, ଚାଲିଛି ଆରୋପ ଓ ପ୍ରତ୍ୟାରୋପ। ୟୁଟ୍ୟୁବ ଆପ୍ ଖୋଲୁ ଖୋଲୁ ହିଁ ଦୁଇ ଜଣଙ୍କ କଳିର ସୁରାକ। କେମିତି, କାହିଁକି ଓ କ'ଣ ପାଇଁ ଚାଲିଛି ଏହି ଦୁଇଙ୍କ ଭିତରେ ବିବାଦ, ଆସନ୍ତୁ ଜାଣିବା। ଗୋଟିଏ ଭିଡିଓ ଯେଉଁଥିରେ ଲେଖାଯାଇଥିଲା "ବିଗ୍ ସ୍କାମ୍ ଏକ୍ସପୋଜ"। ବାସ୍, ଏହି ଗୋଟିଏ ଭିଡିଓ ହିଁ ଲଗାଇଦେଲା ଦୁହିଁଙ୍କ ଭିତରେ କଳି। କିଛି ଦିନ ତଳେ ସନ୍ଦୀପ ମାହେଶ୍ୱରୀ ନିଜ ୟୁଟ୍ୟୁବ ଚ୍ୟାନେଲରେ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଦୁଇ ଜଣ ଯୁବକଙ୍କ ସହ କଥା ହୋଇଥିଲେ। ଯେଉଁ ଦୁଇ ଜଣ ଯୁବକ ଅଭିଯୋଗ କରିଥିଲେ ଯେ ମଲ୍ଟି ଲେବୁଲ ମାର୍କେଟିଂକୁ କ୍ୟାରିୟର କରାଇବା ନାଁରେ ସେମାନଙ୍କୁ ଧୋକା ଦିଆଯାଇଛି, ଆଉ ଧୋକା ଦେଇଛନ୍ତି ଜଣେ ୟୁଟ୍ୟୁବର, ଯେଉଁଥିରେ ସେ ବିଜନେସ୍ ଶିଖିବା ପାଇଁ କୋର୍ସ କିଣିଥିଲେ। ଜଣେ 50,000 ଟଙ୍କା ଦେଇ କିଣିଥିବା ବେଳେ ଜଣେ 35,000 ଟଙ୍କା ଦେଇ କିଣିଥିଲେ। ଆଉ ଏହାପରେ ତାଙ୍କୁ କୌଣସି ବି ଫାଇଦା ମିଳିଲା ନାହିଁ। ଆଉ ସେହିଥିରେ ଜଣେ ଯୁବକ କହିଥିଲେ ଯେ ବିଜନେସମ୍ୟାନ୍ ବଦଳରେ ତାଙ୍କୁ ସେଲ୍ସମ୍ୟାନ୍ କରାଯାଉଛି। ଏମିତିକି ଗୋଟିଏ ଗୋଟିଏ କୋର୍ସକୁ ଲକ୍ଷେ 10 ଲକ୍ଷ ଟଙ୍କାରେ ବି ବିକାଯାଉଛି। ଆଉ ସବୁଠାରୁ ଟାର୍ଗେଟରେ ରହିଛନ୍ତି ୟୁଟ୍ୟୁବର୍ସ ମାନେ। ଗୋଟିଏ ଗୋଟିଏ କୋର୍ସକୁ ପ୍ରଡକ୍ଟ କରାଯାଉଛି, ନିଜେ କିଣିସାରିବା ପରେ ଅନ୍ୟ ଜଣଙ୍କୁ କିଣିବା ପାଇଁ ମଧ୍ୟ କୁହାଯାଉଛି। ବାସ୍, ଏହି ଯୁବକଙ୍କ କଥା ଶୁଣିବା ପରେ ସନ୍ଦୀପ କହିଥିଲେ ଯେ ଏହା ଏକ ସ୍କାମ୍, ଏଭଳି ଧୋକାଦାରୀକୁ ନିହାତି ରୋକିବା ଜରୁରୀ। ତେବେ ସନ୍ଦୀପ ମାହେଶ୍ୱରୀଙ୍କ ଏହି ଭିଡିଓ ଉପରେ ଲକ୍ଷ ଲକ୍ଷ କମେଣ୍ଟ ଆସିବା ଲାଗିଥିଲା। ଅନେକ ଏହି ଭିଡିଓକୁ ଡିଲିଟ୍ କରିବାକୁ କହୁଥିବା ବେଳେ ଅନେକ ଏହା ଯେମିତି ଅଛି ସେମିତି ରହିବାକୁ କମେଣ୍ଟ କରିଥିଲେ। ତେବେ ସନ୍ଦୀପ ମାହେଶ୍ୱରୀଙ୍କ ଏହି ଭିଡିଓ ପରେ ଅନ୍ୟତମ ମୋଟିଭେଶନାଲ ସ୍ପିକର ବିବେକ ବୀନ୍ଦ୍ରା ନିଜ ୟୁଟ୍ୟୁବ ଚ୍ୟାନେଲରେ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁ ଭିଡିଓରେ ବିବେକ ସନ୍ଦୀପ ମାହେଶ୍ୱରୀଙ୍କୁ ଜାନେ ମନ ଭାବେ ସମ୍ବୋଧିତ କରିଥିଲେ। ତେବେ ବିବେକ କହିଥିଲେ ଯେ କାହାକୁ ଆପଣ ସ୍କାମ୍ ବୋଲି କହୁଛନ୍ତି, ତାର ଜବାବ ସେ ଦେବେ। ଆପଣଙ୍କୁ ଲୋକମାନେ ଭଲ ପାଉଥିବାରୁ ତାର ଫାଇଦା ଉଠାନ୍ତୁ ନାହିଁ, କିନ୍ତୁ ତାର ପଛଦ ପଟରେ ଅସଲ ସତ କଣ ତାହା ଜାଣିବାକୁ ଚେଷ୍ଟା କରନ୍ତୁ। ବାସ୍, ମୁହାଁମୁହିଁ ବିତର୍କ କରିବାକୁ ସନ୍ଦୀପକୁ ଆହ୍ୱାନ ଦେଇଥିଲେ ବୀନ୍ଦ୍ରା। ଆଉ ଏହାର ଉତ୍ତର ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଦେଇଥିଲେ ସନ୍ଦୀପ, ଯେଉଁଥିରେ ସେ ବିବେକ ବୀନ୍ଦ୍ରାଙ୍କର ତିନୋଟି ଭୁଲର କାରଣ ଦେଇଥିଲେ। ପ୍ରଥମେ ହେଉଛି, ସେ ପୋଷ୍ଟ କରିଥିବା ପ୍ରଥମ ଭିଡିଓରେ କେଉଁଠି ବି ବୀନ୍ଦ୍ରା ନାଁ କିମ୍ବା ତାଙ୍କ ସଂସ୍ଥାର ନାଁ ଦିଆଯାଇନଥିବା କୁହାଯାଇଥିଲା, ଯେଉଁଥିରେ ତାଙ୍କ ଟିମ୍ ସେହି ଭିଡିଓରେ ତାଙ୍କ ନାଁକୁ ଏଡିଟ୍ କରାଯାଇଥିବା କଥା କୁହାଯାଇଥିଲା। କାରଣ ଏହା କୌଣସି ବ୍ୟକ୍ତି ବିଶେଷକୁ ଟାର୍ଗେଟ ନୁହଁ, ବରଂ ଲୋକଙ୍କୁ ସଚେତନ କରାଇବା ପାଇଁ କରାଯାଇଥିଲା। ଆଉ ଦ୍ୱିତୀୟରେ ହେଉଛି, ବିବେକ ବୀନ୍ଦ୍ରା ତାଙ୍କର କିଛି ସମର୍ଥକଙ୍କୁ ସନ୍ଦୀପ ମାହେଶ୍ୱରୀଙ୍କ ଘର ଅଫିସକୁ କାହିଁକି ପଠାଇଥିଲେ? ଆଉ ଯଦି ଆଗକୁ ସେ ଆଉ କିଛି ଚାଲାକି କରିବାକୁ ଭାବୁଥିବେ, ତେବେ ତାହା ତାଙ୍କର ତୃତୀୟ ଭୁଲ ହେବ ବୋଲି କହିଥିଲେ ସନ୍ଦୀପ। କେବଳ ଏତିକି ନୁହଁ, ସନ୍ଦୀପ ଏହା ମଧ୍ୟ କହିଥିଲେ, ଗୋଟିଏ ପଟେ ମୋ ଟିମ୍କୁ ଲିଗାଲ ଆକ୍ସନ ପାଇଁ ଧମକ ଦିଆଯାଉଛି, ଆଉ ଅନ୍ୟପଟେ ମୋ ଘରକୁ ଆପଣ ଅନେକ ଏମ୍ପ୍ଲୟୀମାନଙ୍କୁ ପଠାଉଛନ୍ତି ଆଉ ଧମକ ଦେଉଛନ୍ତି। ଭାବନ୍ତୁନି ମୁଁ ଡରିଯିବି। ସିଏ ଡରେ ଯିଏ ଭୁଲ କରେ। ମୁଁ ସତକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି। ବାସ୍, ଏହି ଆରୋପ ପ୍ରତ୍ୟାରୋପ କେତେ ବାଟ ଯାଉଛି ଆଉ ଶେଷରେ କାହାର ହିଁ ଜୟ ରହୁଛି, ତାହା ଦେଖିବାକୁ ୟୁଟ୍ୟୁବର୍ସ ମାନେ ଅପେକ୍ଷା କରିଛନ୍ତି। ଆଉ ଭିତରେ ଚାଲିଥିବା ବଡ଼ ସ୍କାମ୍ ପଛରେ କିଏ ଦାୟୀ, ତାହା ବି ଯଥାଶୀଘ୍ର ଲୋକଲୋଚନକୁ ଆସିଯିବ। ରିପୋର୍ଟ, ପ୍ରତିଦିନ ଟିଭି।